ରାଧେ ରାଧେ। ଆଜି ଜାଣିବା ପୁଣ୍ୟକର୍ମ କ'ଣ କଲେ ପୁଣ୍ୟକର୍ମ ହେଇଥାଏ। ଆମେ ଯଦି ବୃଦ୍ଧ ପିତାମାତାଙ୍କର ସେବା କରିବା, ତାହେଲେ ପୁଣ୍ୟ ହେଇଥାଏ ଏବଂ ବହୁ ଅନ୍ୟାନ୍ୟ ବୃଦ୍ଧ ବୃଦ୍ଧାମାନେ ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ବିପଦରେ ପଡ଼ୁଛନ୍ତି, ତାଙ୍କୁ ସେବା କରିବା ଏବଂ ତାଙ୍କୁ ସାହାଯ୍ୟ ସହାନୁଭୂତି କରିବା, ଇଏ ବି ଗୋଟେ ପୁଣ୍ୟ ହେଇଥାଏ। ଭଗବାନଙ୍କର ସେବା କରିବା ପୁଣ୍ୟ ହେଇଥାଏ। ଭଗବାନଙ୍କୁ ଚିନ୍ତନ କରିବା, ଭଗବାନଙ୍କ ନାମ କରିବା, ଭଗବାନଙ୍କ ପ୍ରେମରେ ଭାସିବା, ହରିନାମ ସଂକୀର୍ତ୍ତନରେ ଆନନ୍ଦ ହେବା, ଏ ବି ପୁଣ୍ୟ ହେଇଥାଏ। ପୁଣି ଭଗବାନଙ୍କ ଭକ୍ତମାନଙ୍କୁ ସେବା କରିବା, ସ୍ନେହ ଶ୍ରଦ୍ଧା ଅତି ଯତ୍ନର ସହିତ ସେବା କରିବା ପୁଣ୍ୟ ହେଇଥାଏ। ତାଙ୍କୁ ଦାନ ଦକ୍ଷିଣା ସହ ବସ୍ତ୍ର ଦେଇ, ଅନ୍ୟାନ୍ୟ ଉପଚାର, ଅତି ଭଲ ଭଲ ଜିନିଷ ତକ, ସୁନା ଗହଣା ଏସବୁ ଦେଇ, ଗୀତା ଭାଗବତ ଏସବୁ ଦାନ କରି ସେ ବି ପୁଣ୍ୟ ହୁଏ। ଏବଂ ଆଉ ପୁଣ୍ୟ ହୁଏ ଗୁରୁ ସେବା। ଗୁରୁଙ୍କ ଆଶୀର୍ବାଦ ନିହାତି ଜରୁରୀ। ଗୁରୁଙ୍କ ସେବା ବଳରେ କି ଆଶୀର୍ବାଦ ମିଳିଥାଏ। ତାଙ୍କ ମନରେ ଟିକେ ବି କଷ୍ଟ ନ ଦେଇ, ଦୁଃଖ ନ ଦେଇ ଆନନ୍ଦରେ ତାଙ୍କ ସେବା ଯଦି କରାଯାଏ, କିଛି ନ ଜାଣି ଯଦି ଜଣେ ଗୁରୁ ସେବା ଆନନ୍ଦ ଭାବରେ ପ୍ରେମରେ କରନ୍ତି, ତାହେଲେ ବହୁତ ପୁଣ୍ୟ ମିଳିଥାଏ। ସେଇ ଆଶୀର୍ବାଦରେ ସେ ଜୀବନଟାକୁ ପୁରା ଚାଞ୍ଚଲ୍ୟମୟ କରି ନେଇଯାଇଥାଏ। ତେଣୁ ଏଇସବୁ କର୍ମ କରନ୍ତୁ, ହରିନାମ ସଂକୀର୍ତ୍ତନ କରନ୍ତୁ, ହରି କଥା ବିତରଣ କରିଦିଅନ୍ତୁ। କିଛି କିଛି ଲୋକଙ୍କ ଆଗରେ ହରିନାମ କାହିଁକି କରାଯାଏ ସେସବୁ ବୁଝେଇକି, ହରିନାମ କହିବା ବାଲା ଲୋକମାନଙ୍କୁ ଆଣିକି ତାଙ୍କ ପାଖରେ ଏଇ ଯେଉଁ ଜଗତର ମିଛମାୟା ସଂସାର ଅଛି ନା, ଏଇ ମିଛମାୟା ସଂସାର ସେମାନେ ବାହାରି ଆସି କେମିତି ହରିନାମ କରିବେ, କାହିଁକି କରିବେ, ହରିଙ୍କ କଥା କ'ଣ, ଅମୃତମୟୀ ହରି କଥାକୁ ଯେଉଁ ବାଣ୍ଟି ଦେଇକି ସମସ୍ତେ ଆନନ୍ଦରେ କେମିତି ରହିବେ, ଏସବୁ ବୁଝେଇ ଦେଲେ ଏ ବହୁତ ବଡ଼ ଉପକାରିତା ହେଇଥାଏ, ବହୁତ ବଡ଼ ପୁଣ୍ୟକର୍ମ ହେଇଥାଏ। ତେଣୁ ଆମେ ସମସ୍ତେ ହରି କଥାରେ ରହିବା। ଆସନ୍ତୁ ସମସ୍ତେ ମିଶିକି ହରିନାମ କରିବା, ହରିଙ୍କ ପ୍ରେମକୁ ବାଣ୍ଟିବା, ତାପରେ ଜୀବନକୁ ପୁଣ୍ୟ ଭାବରେ ନେଇଯିବା। ରାଧେ ରାଧେ।